ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ସରକାରୀ ଜମିରେ ଘର ନିର୍ମାଣକୁ ନେଇ ଦୁର୍ବୃତ୍ତମାନଙ୍କ ଶିକାର ହେଲେ ଅନିଳ ଜେନା। ଏଭଳି ଘଟଣା ଘଟିଛି ଆନନ୍ଦପୁର ଥାନା ବିରିଡ଼ି ଗ୍ରାମରେ। ବିରିଡ଼ି ଗ୍ରାମର ସରକାରୀ ଜମିରେ କିଛି ଦୁର୍ବୃତ୍ତ ଘର ନିର୍ମାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆର୍ଆଇ ଘଟଣାର ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ଫେରିବା ପରେ ସନ୍ଦେହରେ ଅନିଳ ଜେନାକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଯାହାଫଳରେ ଅନିଳ ଜେନା ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏଠି କହିବାର ଅଛି, ସରକାରୀ ଜମିରେ ଘର ନିର୍ମାଣ ହେଲା କେମିତି? ଏହି ଖବର ଅନିଳ ଜେନାଙ୍କ ପୁଅ ଗ୍ରିଭାନ୍ସରେ ଦେଇଥିଲା ବେଳେ ତାର ବାପାକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଅନିଳ ଜେନା ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇ ଆନନ୍ଦପୁର ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ଏଫଆଇଆର୍ ରଖି ଘଟଣାର ତଦନ୍ତ ଜାରି ରଖିଛି।
ଗତ ରାତିରେ ଢେଙ୍କାନାଳ ପୋଲିସ ଝାରଗାଡ଼ିଆ ଛକ ନିକଟସ୍ଥ ଏକ ଢାବା ଉପରେ ଚଢ଼ାଉ କରି ପ୍ରାୟ 80 ପେଟି ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ଚଢ଼ାଉ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରଗାଡ଼ିଆ ଫାଣ୍ଡି ନିକଟରେ ଅବସ୍ଥିତ ଏହି ଢାବାରେ ଦୀର୍ଘଦିନ ଧରି ବିଦେଶୀ ମଦ ଚୋରାରେ ବିକ୍ରି ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଢେଙ୍କାନାଳ ସହରର ଉପକଣ୍ଠରେ ଅବସ୍ଥିତ ଏହି ଢାବା ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ବିଭିନ୍ନ ସମୟରେ ସରକାରୀ ଅଧିକାରୀ ଓ ଅବକାରୀ ବିଭାଗ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି। ବିଭିନ୍ନ ସମୟରେ ମଧ୍ୟ ଲୋକମାନେ ଅବକାରୀ ବିଭାଗ ଓ ପୋଲିସ ନିକଟରେ ଏହି ଢାବାରେ ମଦ ବିକ୍ରି ହେଉଥିବାର ଅଭିଯୋଗ କରିଥିଲେ। ତେବେ ଦୀର୍ଘ ଦିନ ଧରି ପୋଲିସ ଓ ଅବକାରୀ ବିଭାଗ ଚୁପ୍ ବସି ରହିଥିଲା। ଗତ ରାତିରେ ହଠାତ୍ କେଉଁ କାରଣ ଯୋଗୁଁ ଚଢ଼ାଉ କରାଯାଇଛି?
ଜୋର ବର୍ଷା ପଡ଼ିବାରୁ ସୋର ମେଡ଼ିକାଲର ପାଚେରୀ ପଡ଼ି ଦୁଇ ବାଳିକା ଗୁରୁତ୍ୱରେ, ସଙ୍ଗେ ସଙ୍ଗେ ବାଲେଶ୍ୱର ମେଡ଼ିକାଲକୁ ସ୍ଥାନାନ୍ତର। ଘଟଣା ଘଟିଛି ସୋର ସ୍ୱାସ୍ଥ୍ୟକେନ୍ଦ୍ରର ଏକ ପାଚେରୀ ହେଇଥିଲା, ଯାହା ଦୁର୍ବଳ ହୋଇପଡ଼ିଥିଲା। ଜୋର ବର୍ଷା ହେବାରୁ ସେଇ ପାଚେରୀ ପାଖର ଏ ଦୁଇ ବାଳିକା ଆଶ୍ରୟ ନେଇଥିଲେ। ହଠାତ୍ ସେଇ ପାଚେରୀ ପଡ଼ିଯିବାରୁ ତାଙ୍କ ସାଇକେଲ ଦବି ଯାଇଥିଲା ଆଉ ସେମାନେ ମଧ୍ୟ ସେଇ ପାଚେରୀର ଦବି ରହିଥିଲେ। ସ୍ଥାନୀୟ ଅଞ୍ଚଳବାସୀମାନେ ତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ସୋର ମେଡ଼ିକାଲକୁ ଚିକିତ୍ସା କରିଥିଲେ। ଅବସ୍ଥା ଟିକେ ଗୁରୁତ୍ୱ ହେବାରୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମେଡ଼ିକାଲକୁ ନେଇଯାଇଥିଲେ। ଏହି ପାଚେରୀ ପଡ଼ିଯିବାରୁ ସେ ସ୍ଥାନରେ ଥିବା ଦୁଇଟି ସାଇକେଲ ଓ ଦୁଇଟି ସ୍କୁଟି ଦବି ରହିଯାଇଥିଲା। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଦାବି କରିଛନ୍ତି, ଏହିଭଳି ଦୁର୍ବଳ ପାଚେରୀକୁ ଯଥାଶୀଘ୍ର ବନାଯାଉ। ଅନ୍ୟପଟେ ସରକାରଙ୍କ ଦ୍ୱାରା ମେଡ଼ିକାଲର ବିଭିନ୍ନ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏହି ଯୋଜନାରେ ନିଶ୍ଚିତ କରାଯିବ ବୋଲି ପ୍ରଶାସନିକ ତରଫରୁ କୁହାଯାଇଛି। ଅନ୍ୟପଟେ ଦେଖିବା ବାକି ରହିଲା, ଯଥାଶୀଘ୍ର ଏହି ମେଡ଼ିକାଲର ଥିବା ପାଚେରୀକୁ ଆଉ ଅନ୍ୟାନ୍ୟ ସୁରକ୍ଷା ପାଇଁ କ'ଣ କରିହେଉଛି।
ବାତ୍ୟା ୟାସର ଦୁଃଖ ଏବଂ କ୍ଷୟକ୍ଷତି ଲୋକଙ୍କ ମନରୁ ଲିଭି ନଥିଲା ବେଳେ ଏବେ ମୌସୁମୀ ଆସି ପହଞ୍ଚିଛି ଓଡ଼ିଶାରେ ଏବଂ ଏ ମୌସୁମୀ ବର୍ଷା ଓଡ଼ିଶାକୁ ଯେତେ ଭିଜେଇବ, ପବନ ମଧ୍ୟ ଅଧିକ ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତେବେ ଯଦି 50-60 କିଲୋମିଟର ବେଗରେ ପବନ ବହିବ, ତାହେଲେ ଉପକୂଳ ଅଞ୍ଚଳରେ ୟାସ୍ ବାତ୍ୟା ଯୋଗୁଁ ଯେଉଁ ଗଛ ଗୁଡ଼ିକ ଏବେ ରହିଛି, ବଞ୍ଚି ରହିଛି, ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ ଏବଂ ସମୁଦ୍ର ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କର ଯେଉଁ କ୍ଷତି ପୁଣି ଘଟିବ, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଘଟିବ। କାରଣ ସେମାନେ ଏବେ ୟାସ୍ ବାତ୍ୟାରୁ ବଞ୍ଚି ଅଣ୍ଟା ସଳଖ କରି ଯିଏ ଯାହାର ଡଙ୍ଗା ଜାଲ ସଜାଡ଼ି ସମୁଦ୍ରକୁ ବାହାରିବା ଅବସ୍ଥାରେ ଥିବାବେଳେ ପୁଣି ମୌସୁମୀ ଜନିତ ବର୍ଷା ଓ ପବନ ନିଶ୍ଚିତ ଭାବରେ ତାଙ୍କର ମେରୁଦଣ୍ଡଙ୍କୁ ଭାଙ୍ଗିଦେବ। ତେବେ ସରକାର କରିଥିବା ପୂର୍ବାନୁମାନ ଏବଂ ସରକାର କରିଥିବା ସମସ୍ତଙ୍କ ପାଇଁ ସତର୍କ ସୂଚନା ନିଶ୍ଚିତ ଭାବରେ ଉପକୂଳ ଅଞ୍ଚଳର ଅଧିବାସୀମାନେ ପାଳନ କରିବା ନିଶ୍ଚିତ ଆବଶ୍ୟକ ହୋଇପଡ଼ିଛି।
କନ୍ଧମାଳ ଜିଲ୍ଲାରେ କରୋନା ସଂକ୍ରମଣ ବର୍ତ୍ତମାନ ଦିନକୁ ଦିନ କମିବାରେ ଲାଗିଛି, ଯାହା ପାଇଁ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଢିଲା ଦେବା ମୁଡ଼ରେ ନାହାନ୍ତି। ଆଜି ସଟ୍ଡାଉନ୍ ଥିବାରୁ ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ଅଫିସରେ ସାନିଟାଇଜ୍ କରାଯାଉଛି। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ମେଡ଼ିକାଲ କ୍ୟାମ୍ପସ୍, ମେଡ଼ିକାଲ ବାହାରେ ଦୋକାନ ଯେତେକ ରହିଛି ସବୁ ଜାଗାରେ ସାନିଟାଇଜ୍ କରାଯାଇଛି। ଯେହେତୁ ସଟ୍ଡାଉନ୍ ରହିଛି, ରାସ୍ତାଘାଟ ଫାଙ୍କା ରହିଛି, ବିଭିନ୍ନ ଅଫିସ୍ ମଧ୍ୟ ଛୁଟି ରହିଛି, ସେଥିଦୃଷ୍ଟିରୁ କିଛି ଅଫିସ୍ ଏବଂ ମେଡ଼ିକାଲକୁ ସାନିଟାଇଜ୍ କରାଯାଇଛି। ଏହା ନେଇକି ଆହୁରି ବଜାର ମଧ୍ୟରେ ବଜାର ଆଧୁନିକ ଛକ ପର୍ଯ୍ୟାୟକ୍ରମେ ଏହି ସାନିଟାଇଜ୍ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଏଇ 2 ଦିନରେ ପୁରା ସହରକୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା ରହିଛି, ଯାହା ପାଇଁ ଜିଲ୍ଲା ବର୍ତ୍ତମାନ କରୋନା ସଂକ୍ରମଣରେ ଗ୍ରୀନ୍ ଜୋନ୍ରେ ରହିଛି।
କରୋନାର କରାଳ ଜାଲରେ ଶ୍ରୀହୀନ ହୋଇଗଲେ ତିନୋଟି ପିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ନନ୍ଦପୁର ଗ୍ରାମରେ। ନନ୍ଦପୁର ଗ୍ରାମର ଭିଡ଼ିଓ ଅଟୋବାଲା ଭାବେ ପରିଚିତ ମନୋଜ ନାଥ। ପୂର୍ବରୁ ତାଙ୍କ ସ୍ତ୍ରୀ ଦେହାନ୍ତ ହୋଇଥିବା ପରେ ଏଥର କରୋନାରେ ତାଙ୍କର ଦେହାନ୍ତ ହୋଇଛି। ବୃଦ୍ଧ ପିତାମାତା ଥିବା ସତ୍ତ୍ୱେ ସେମାନଙ୍କର ଦେହାନ୍ତ ପାଇଁ ତିନିଟି ପିଲା ଏବେ ବୋଝ ସାଜିଛନ୍ତି ବୃଦ୍ଧ ପିତାମାତାଙ୍କ ଉପରେ। ଏହି ଘଟଣାକୁ ନେଇ ବୃଦ୍ଧ ପିତାମାତା ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଥିଲା ବେଳେ ସ୍ଥାନୀୟ ଲୋକମାନେ ତୁରନ୍ତ ସହାୟତା ପାଇଁ ଦାବି କରିଛନ୍ତି। ତେବେ କରୋନା ଜାଲରେ କିଏ କେତେବେଳେ ଶ୍ରୀହୀନ ହେଉଛି, ବାପା ମା ଛେଉଣ୍ଡ ହେଉଛି, ତାହା ଭଗବାନ ବି କହିପାରିବେ। ତେବେ ଏବେ ବିଚାର ଏବଂ ପ୍ରୋତ୍ସାହନ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତାକୁ ଯୋଗାଇଲେ ସେମାନେ ପୁଣି ଆଗକୁ ବଢ଼ିପାରିବେ ବୋଲି ଯାହା ଜଣାପଡ଼ୁଛି।
ଗତ ପ୍ରାୟ 24 ଘଣ୍ଟା ହୋଇଗଲାଣି କେନ୍ଦୁଝର ଜିଲ୍ଲାର ବଲାଣି ଥାନା ଅନ୍ତର୍ଗତ କିରିବୁରୁ ବଲାଣି ଯେଉଁ ମୁଖ୍ୟ ରାସ୍ତାଟି ଅଛି ତାହା ଅବରୋଧ ହୋଇ ରହିଛି। ସ୍ଥାନୀୟ ଲୋକମାନେ କିଛି ରାଜନେତାଙ୍କ ପ୍ରରୋଚନାରେ ଶହ ଶହ ସଂଖ୍ୟାରେ ଲୁହାପଥର ପରିବହନ ଯେଉଁ ଗାଡ଼ି କରୁଛି ସେଗୁଡ଼ିକୁ ଛିଡ଼ା କରି ରଖିଛନ୍ତି, ଯାହାଫଳରେ ଏକ ପ୍ରକାର ଅସୂୟା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି, ଯାହାକୁ ଦମନ କରିବା ପାଇଁ, ଯେଉଁ ସ୍ଥିତିକୁ ସାମାନ୍ୟ କରିବା ପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ଉଦ୍ୟମ କରିନାହିଁ। ଯାହା ଆମେ ଖବର ନେଉଥିଲୁ ଯେ ଯେଉଁ ପରିବହନ କରାଯାଉଛି ଲୁହାପଥର, ଯାହାକୁ ସରକାର ଏସେନ୍ସିଆଲ କମୋଡିଟିରେ ନେଇଛନ୍ତି ଏବଂ ଯଦି କୌଣସି ସ୍ଥାନରେ ଲୁହାପଥର ପରିବହନକୁ କିଏ ଅବରୋଧ କରେ ତେବେ ତୁରନ୍ତ ଯାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରାବଧାନ ମଧ୍ୟ ରହିଛି। ତେବେ ଆମେ ଯାହା ଦେଖୁଛୁ ଗତ ପ୍ରାୟ 24 ଘଣ୍ଟା ହେଇଗଲାଣି ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହିଛି ଏବଂ ଯେଉଁ ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, ସମସ୍ତେ ଏକ ପ୍ରକାର ଭୋକିଲା ହୋଇ ରହିଛନ୍ତି। ତେବେ ଏଠି କାହିଁକି ପ୍ରଶାସନ ହସ୍ତକ୍ଷେପ କରୁନାହିଁ, କାହିଁ ପୋଲିସ ପ୍ରଶାସନ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କୁ ଉଠାଉନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇଛି। ଏବଂ ଯାହା ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଏଠି ବିଜେଡ଼ିର ନେତାମାନଙ୍କ ପ୍ରରୋଚନାରେ ଏଭଳି ଚାଲିଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ବସୁଛନ୍ତି ସେମାନେ ମଧ୍ୟ କିଛି ଜାଣିନାହାନ୍ତି କ'ଣ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଗତ 24 ଘଣ୍ଟା ଧରି ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହିଛି, ଯାହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାବା ସହିତ ଗାଡ଼ି ଗୁଡ଼ିକୁ ତୁରନ୍ତ ଖାଲି କରାଯିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଏବଂ ପୋଲିସ ପ୍ରଶାସନ ଏ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ, ଏକୁ ନେଇ ସ୍ଥାନୀୟ ଲୋକ ଆଶା ପୋଷଣ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।